ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଦେଖନ୍ତୁ ଜେନା ବାବୁ, କାଲି ଯେତେବେଳେ ପ୍ରଚାର ଚାଲିଥିଲା ସେତେବେଳେ ରୁକ୍ମଣୀ ଉପରୁ ଗୋଟେ ପିଲା ଡେଇଁଲା ଫୁଲହାର ପକେଇବା ପାଇଁ।
କ'ଣ କହିଲେ ରୁକ୍ମଣୀ?
ଆଉ କ'ଣ କହିବି?
ଆପଣ କିଛି ବୁଝିପାରୁନାହାନ୍ତି ବୋଧେ। ବର୍ତ୍ତମାନ ସେ MLA candidate ହେଲେଣି ଟି।
ଆରେ କି କଥା, ସେ MLA ହେଇଗଲେ କ'ଣ ମୋ ସ୍ତ୍ରୀ ପଦରୁ ହଟିଗଲା?
ଆପଣ ଅପା କୁହନ୍ତୁ, ନହେଲେ ମ୍ୟାଡ଼ାମ କୁହନ୍ତୁ।
ହାଁ?
ସେ କଥା ନ କହିକିରି ଆପଣ କହୁଛନ୍ତି ରୁକ୍ମଣୀ।
ମାନେ ସେ ବିଧାୟକ ଟିକେଟ ପାଇଗଲେ ବୋଲି ମୁଁ ତାଙ୍କୁ ମୋ ନିଜ ସ୍ତ୍ରୀକି ମ୍ୟାଡ଼ାମ କହିବି, ଅପା କହିବି, ମହାଶୟା କହିବି, ଆଜ୍ଞା କହିବି? ଭଲ ପାଠ ତମେ ପଢ଼ଉଛ। ଆଉ ଶୁଣ, ମୁଁ ବି ଚାରି ଚାରି ଥର MLA ହେଇଛି। ମୋ MLAର ଲଡୁଟା କେତେ ଟେଷ୍ଟ ସେଇଟା ମୁଁ ଜାଣିଛି।
ସିଏ ସମୟ ଯାଇଛି।
ହାଁ?
ବୁଝିଲେ, ସିଏ ସମୟ ଯାଇଛି, ବର୍ତ୍ତମାନ ଅପାଙ୍କ ସମୟ ଆସିଲା।
ଠିକ୍ ଅଛି। ଦେଖ, ଆପଣଙ୍କ ନାଁ ହେଉଛି ଭୁଆଁ ଜେନା, ବହୁତ ଦିନ ଧରି ଆମ ପରିବାର ସହିତ ଜଡ଼ିତ ହେଇକିରି ଅଛନ୍ତି। ମୁଁ ଯେବେଠୁ MLA ହେଇଛି ଆପଣ ମୋ ସାଙ୍ଗରେ ଅଛନ୍ତି।
ସାରେ, ଗେଣ୍ଡୁ ଲଗେଇବି?
ଏ ରହ, ଗୋଟେ ଇମ୍ପୋର୍ଟାଣ୍ଟ କଥା ତ ଗେଣ୍ଡୁ ନଗେଇ।
ଭାଇ, ଗେଣ୍ଡୁ ଗାଡ଼ିରେ ଲଗଉନୁ, ଗେଣ୍ଡୁ ଲଗେଇବି।
ରୁହ, ଯଦି କଥାଟା ଆଲୋଚନାକୁ ଯାଉଛି ମୁଁ ମ୍ୟାଡ଼ାମକୁ ମ୍ୟାଡ଼ାମ ଡାକିବି, ଡାକିବି ଆଉ କ'ଣ?
ଡାକିବା ଉଚିତ।
ଠିକ୍ ଅଛି ମ୍ୟାଡ଼ାମ। ନାଇଁ ନାଇଁ, ସିଏ ଗୋଟେ ପ୍ରକାର ଏବେ ଚାଲିଲେ ନାହିଁ। ମ୍ୟାଡ଼ାମଙ୍କର ବ୍ୟବହାର କଥାବାର୍ତ୍ତା ସବୁ ବଦଳିଛି, ଭାଷଣ ବିଲକୁଲ ଦେଇପାରୁନଥିଲେ। ଇଏ କ'ଣ? ଆବେ ମୋର କ'ଣ?
ନାଇଁ ସାର୍, ମୁଁ ମ୍ୟାଡ଼ାମଙ୍କର ମାପଟା ନେଉଛି।
ମ୍ୟାଡ଼ାମଙ୍କ ମାପଟା ଏଇଠୁ ନେବୁ?
ଆଜ୍ଞା।
ସିଏ ଗୋଟେ ହଲ ହଲ ହେଉଛି। ହେଇ ରୁକ୍ମଣୀ, ସରି ସରି ମ୍ୟାଡ଼ାମ, ସେ ଆଗରୁ ଡ୍ରେସ୍ ପିନ୍ଧି ଘରେ ବୁଲାବୁଲି କରୁଥିଲା ତ, ଇଏ ଯେଉଁ ଦାମିକିଆ ଶାଢ଼ୀ ପିନ୍ଧିଲା ବେଳକୁ ସେ ଖାଲି ଛାଟୁଛି।
ଏଇ ଗାମୁଛାଟା ଆପଣଙ୍କ ବେକରେ ପକେଇବି ନା ମାଙ୍କ ବେକରେ ପକେଇବି?
ଆଉ କିଛି ଦରକାର ନାହିଁ, ମୋତେ ତ ଲାଗୁଛି ମୁଁ ଖଣ୍ଡେ ହାଫ୍ ସାର୍ଟ ପିନ୍ଧିକିରି ବୁଲିବି ଭୁଆଁ ବାବୁଙ୍କ ସାଙ୍ଗରେ, କାରଣ ସବୁ ତ ତାଙ୍କ ଉପରେ ଲଗା ହେଉଛି ନା, ଗେଣ୍ଡୁମାଳ ତାଙ୍କ ପାଇଁ। ହେଇ।
ଆଜ୍ଞା ଆଜ୍ଞା, ମା ରେଡି ସବୁ।
ମ୍ୟାଡ଼ାମ ଆସିଲେ।
ମ୍ୟାଡ଼ାମ ଆସିଲେ, ମ୍ୟାଡ଼ାମ।
ସବୁ ପ୍ରିପେୟାର ହେଲାଣି? ପ୍ରିପେୟାର?
ଆଜ୍ଞା ମା।
ବାପା, ଇଂଲିଶ କେମିତି କହୁଛି ଦେଖୁଛୁ ତ, ପ୍ରିପେୟାର ପୁରା ଚୋବେଇକିରି କହୁଛି। ମ୍ୟାଡ଼ାମ ବର୍ତ୍ତମାନ ଯେଉଁ ଭଳିଆ ଘରେ ଫ୍ରି ଫ୍ରାଙ୍କ ହେଇଗଲେଣି, ଇଂଲିଶ କହିବେ ବୋଲି ପୁଅ ଝିଅକୁ ଯେଉଁ ପିଲା ପାଠ ପଢ଼ୁଥିଲେ ବର୍ତ୍ତମାନ ମ୍ୟାଡ଼ାମକୁ ପଢ଼ଉଛନ୍ତି।
ସାରେ।
ଇଏ କ'ଣ?
ସାର୍, ମାପ ନେଉଥିଲି।
ଓ, ମ୍ୟାଡ଼ାମଙ୍କ ମାପ ନେଉଥିଲୁ। ଇଏ ପିଲାଟି ଲାଗିଛି ସିନସିୟରଲି, କେତେ ନମ୍ବର ହାର ହେଲେ ସେ ଠିକ୍ ହେବ।
ଜୁସ୍ ରେଡି କି? ଜୁସ୍।
ହେଇ ହେଇ, juice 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 juice.
Ready ready ଆଜ୍ଞା।
ଜୁସ୍ ରେଡି କରୁଛୁ ତ?
ହଁ।
ଜୁସ୍ ରେଡି କରିବ ଖରା।
ଅମୃତଭଣ୍ଡା ଜୁସ୍ କାହିଁ?
ହେଇ, ସେପଟେ ଆରେ ଅମୃତଭଣ୍ଡା ଜୁସ୍ ଦିଅ ରେ।
ବାବୁ, ଗଛରେ ଅଛି, ପାରିନି ଏପର୍ଯ୍ୟନ୍ତ।
କ'ଣ ଏପର୍ଯ୍ୟନ୍ତ ପାରିନୁ?
ମନେ ନାହିଁ ବାବୁ।
ହେଇ, ଏବେ ପାରିକି ଦିଟା ଛେଚି ଦିଏ ନହେଲେ, ଯଦି ଜୁସ୍ ହେଇପାରୁ।
ମୁଁ ବୁଝେଇଦେବି ମାଙ୍କୁ, ମୁଁ ବୁଝେଇଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି।
ହେଇ ଆସ।
କଣ ଚାଲିଛି?
ନାଇଁ ନାଇଁ, ଆମେ ପ୍ରିପେୟାର ହେଉଛୁ। ଆମେ ଯେତେବେଳେ କାହାକୁ ହାତ ହଲଉଛ ଏଠି କହିଲ? କାହାକୁ ହାତ ହଲଉଛ?
କଣ କେହି ପବ୍ଲିକ ନାହାନ୍ତି?
ମା, ଟିକେ ଟିକେ।
କେତେଟା ବାଜିଲାଣି କହିଲେ? ଟାଇମ୍ କେତେ ହେଲାଣି?
କେତେଟା ହେଲାଣି?
ବାରମ୍ବାର ସୂଚନା ହେଇଛି ଆମର ଦଳ ତରଫରୁ, ପାର୍ଟି ତରଫରୁ ଯେ ଆମେ ସକାଳ 6ଟାରେ ଯାଇକିରି ପହଞ୍ଚିଲେ 7ଟାରୁ ଖରା ହେଉଛି ବୋଲିକି ତୁରନ୍ତ ମିଟିଂ ସରିବ।
ତୁ କହିବୁ?
କ'ଣ ତୁ?
ମାନେ ତମେ କହିବ।
ଆରେ ଲୋକ, ଯୋଉ ଲୋକ ବର୍ତ୍ତମାନ ସେଠି 4000 ଲୋକ ଛିଡ଼ା ହେଇଥିଲେ ସେ ଭାଷଣ ଶୁଣିବେ ବୋଲି, ସେ ଭୋଟ ଆମର ଆଉ ରହିବଟି?
ଆରେ ଭୋଟ ଛାଁ ଆସିବ। ମୁଁ ଯେତେବେଳେ ହାତ ହଲେଇ ଦେବି ଭୋଟ ଛାଁ ଆସିବ। ତମ ଭଳିଆ ଅକର୍ମା ମୁଁ ନୁହଁ। ଲୋକଙ୍କ ଘରେ ମୁଁ 8 ଦିନ ଆଗରୁ ଯାଇ ପଖାଳ ଖାଇଛି, ସ୍ତ୍ରୀ ଲୋକମାନଙ୍କର ମୁଣ୍ଡ କୁଣ୍ଡେଇ ଦେଇଛି, କାହା ଉଙ୍କୁଣି ବାଛିଛି, କାହାକୁ ଲିପଷ୍ଟିକ୍ ଲଗେଇ ଦେଇଛି, ବୁଢ଼ୀ ଲୋକମାନଙ୍କ ଗୋଡ଼ ମୋଡ଼ିଛି। ମୋତେ ସମସ୍ତେ ରୁକ୍ମଣୀ ନାନୀ କହିଲେ ପାଗଳା ହେଉଛନ୍ତି, ଦିବାନା। ମୋର କେତେ ଫ୍ୟାନ୍ ଜାଣିଛ?
ଶୁଣ, ତମେ ବେଶୀ ଚଢ଼ିକିରି କଥାବାର୍ତ୍ତା ମୋ ସାଙ୍ଗରେ କରନି।
ଭୁଆଁ।
ଆଜ୍ଞା।
ଭୁବନ, ଶୁଣ, ତମେ ଯାଅ, ମୋର ଭ୍ୟାନିଟିଟା ଆଣ ଆଉ ଆଇସ୍କ୍ରିମ୍ ପାଣି ଆଣ।
ଆଇସ୍ରି ୟୁଶ୍ରୀ ପାଣି ନା ସେଟା, ଆଇସ୍ ଆଇସ୍।
ହଁ, ଆଇସ୍ ପାଣି ଆଣ।
ହଁ।
ଯାଅ।
ତମେ ଯୋଉ ଢଙ୍ଗ ଧରିଛ, ମନେ ରଖ, ଡଙ୍ଗା ଓଲଟି ଯିବ।
କଣ ଡଙ୍ଗା ଓଲଟି?
ବର୍ତ୍ତମାନ ତମେ ଗୋଟା କୋଉଠି ଯାଇକିରି ଗୋଡ଼ ମୋଡ଼ିଦେଲ, ପଖାଳ ମୁଠିଏ ଖାଇଦେଲ, ସେଟା ଗୋଟେ ଭିଡ଼ିଓ କରିକିରି ସୋସିଆଲ ମିଡ଼ିଆରେ ପକେଇ ଦିଆହେଲା, ସେଇଥିରେ ଭୋଟ ପଳେଇ ଆସିବ।
ବାବୁ, ଖାଲି ସେତିକି ନୁହଁ, ମା ଏଇ 8 ଦିନ ଭିତରେ ଏତେ କାମ କଲେଣି, ପୁରା ପପୁଲାର ହେଇଗଲେଣି।
ହଁ ହଁ, ପପୁଲାର ହେଇଯାଇଛି।
ତମେ ଦେଖ, ମୁଁ ଯେତେବେଳେ ଆପରେ ବିଧାୟିକା ହେଇଯିବି, ତମେ ସେତିକି ବେଳେ ଜାଣିବ ପ୍ରକୃତରେ ରୁକ୍ମଣୀର ପାୱାର କେତେ। ବୁଝିପାରିଲ?
ରୁକ୍ମଣୀର ପାୱାର କେତେ?
ଆଚ୍ଛା, ଜିପ୍ରେ ତେଲ ପଡ଼ିଛି?
ଜିପ୍ରେ ଆଉ କ'ଣ ପାଣି ପଡ଼ନ୍ତା?
ମୁଁ ଅଲ୍ ନିର୍ବାଚନ ମଣ୍ଡଳୀ ବୁଲିବି, ଅଲ୍।
ଆଉ ତମେ ତ ଉଠୁଛ 10ଟା ବାଜିଲାଣି, ଅଲ୍।
ମିସିରି ପାଣି ଟିକେ ନେଇ ଆସିଥିଲି।
କ'ଣ ବୋତଲ ଆଣିକି ମ୍ୟାଡ଼ାମ?
Stupid!
ଦେଖିଲ, ମୁଁ କହୁଛି ମ୍ୟାଡ଼ାମକୁ ଯେତେବେଳେ ପାଣି ଦେବୁ ଗ୍ଲାସରେ ଧରିକି ଆସିବ।
କାଚ ଗ୍ଲାସରେ ଆଣିବା କଥା।
ମିଶ୍ର ପାଣି ମୁଁ ପିଇବି, ପଇଡ଼ କାହିଁ?
ପଇଡ଼ ଦୁଇଟା ଗୋଟା ଗଛ କାଟି ପକେଇଲୁ ପଇଡ଼।
ପଇଡ଼ ଟିକେ ନାହିଁ, ମୁଁ କହିଥିଲି ସେଟା ପୁଣି ପବ୍ଲିକରେ ପିଇବି। ତାହେଲେ ଜିପ୍ ହାତ ହଲଉଥିବି ସେପଟରେ, ତମେ ସେଇଠି ଦବ।
ପବ୍ଲିକରେ ପଇଡ଼।
ଆରେ ଇଡିଅଟ୍, ମୁଁ ଯାହା କହୁଛି ଶୁଣୁ।
ବିଧାୟକ ହବା କେତେ କଷ୍ଟ, କେମିତି ହୁଏ।
ପ୍ରତାପ,
କ'ଣ ଏମିତି ହେଲାଣି? ଏ ତ ବିଧାନସଭା ଗଲେ ସେଠି ଗଣ୍ଡଗୋଳ କରିବ।
ବାବୁ, ଆପଣ ମାଙ୍କ କଥାରେ ସବୁ ରାଜି ହେଉନାହାନ୍ତି,
ହେଁ, ସେ କ'ଣ ହେଲା ବୃତ୍ତର ହେଉଛି?
ଆସ୍ତେ ଆସ୍ତେ ପଡ଼ିଯିବେ ଖାପରେ।
ହେ ଭଗବାନ, ଇଏ ହେ କାହିଁ ସେମିତି? ସେ ଗୋଟେ ଲୋକ ଆସିକି ଠିଆ ହେଲା, ତା ପାଖରେ ବାହାର ପକେଇ ପାଇଲୁ।
ଏ ପୁଅ, ଏ ମାଙ୍କ ସାଙ୍ଗରେ ମୁଁ ବୁଲି ମୋର ମାପ ନେଲୁ।
ହଁ, ମା କାହିଁ ବୁଲିବୁ ତୁ?
ମାଙ୍କ ସାଙ୍ଗରେ ମୁଁ ବୁଲି, ମା କହିଛନ୍ତି, ମା କହିଛନ୍ତି ମୁଁ ତାଙ୍କ ପିଏ।
କାହିଁ ବୁଲିବୁ? ଆରେ ତୁ
ଓହ ଓ ମାଇ ଗଡ୍। ଆଚ୍ଛା, ଇଏ ମୁଁ କ'ଣ କହୁଥିଲି କହିଲ, ଇଏ ଜିପ୍ରେ ଗୋଟେ ଇଏ ପାଇଖାନା ନେଇ ହେବ?
କ'ଣ ପାଇକିନା ଗୋଟେ ଘର ଚକା ନଗେଇ ତା ପଛେ ଟାଣି ଟାଣିଆ ନଉନ।
କାରଣ ମୁଁ ତ ଓହ୍ଲେଇ ପାରିବିନି ନା। ମୁଁ ତମକୁ କହିଥିଲି ଗୋଟେ ଫାଇବରର ପାଇଖାନା ପଛରେ ରଖିବା ପାଇଁ। ଆଚ୍ଛା ଶୁଣ, କେତେ କେତେ ନିର୍ବାଚନ ମଣ୍ଡଳୀ ବୁଲିବା ଆଉ କ'ଣ ତରିକା, ଲୋକଙ୍କୁ କ'ଣ ଦବା। ଆଚ୍ଛା, ଚକୋଲେଟ୍ 5 ଡବା ଆଣିଛ?
ସେ
ଚକୋଲେଟ୍ 2 ବସ୍ତା ଆସିଛି।
2 ବସ୍ତା ଆଣିଛ?
ହଁ, ତା ସହିତ ଆମର ପାର୍ଟି ତରଫରୁ ପଇସା ଖର୍ଚ୍ଚ କରିକିରି ଭାତ ଡାଲମା ଆଉ କ'ଣ କି ଘାଣ୍ଟ ହେଇଛି, ମୁଢ଼ି ଘାଣ୍ଟ ହେଇଛି, ମାଛ ଫାଛ ପଡ଼ିକିରି।
ଭାତ ଡାଲମା ଆମର ଘାଣ୍ଟ, ମୁଢ଼ି ଘାଣ୍ଟ।
ତମେ ସେ ଯେଉଁ କାଲି ଯେଉଁ ଯାଇଥିଲ, ସେଠି ଲୋକଙ୍କ ସାଙ୍ଗରେ ବସିକିରି ଗାଁ ଗାଁ କ'ଣ ଖାଉଛ?
ଆରେ ତମେ କ'ଣଟା ଜାଣିବ ନିର୍ବାଚନ ବିଷୟରେ? ମୁଁ ଭାବିଛି ଆଜି ଲୋକମାନଙ୍କ ଘରେ ରହିବି, ହଁ, ରହିକି ତାଙ୍କ ପାଖରେ କଥାବାର୍ତ୍ତା ହେବି, କେମିତି କ'ଣ ପ୍ଲାନ୍ କରିବାକୁ ପଡ଼ିବ, ସବୁ ଜିନିଷ ରାତି ଅଧରୁ କରିବାକୁ ପଡ଼େ।
ରହିବ ତମ ମୁଣ୍ଡ କାମ କରୁଛି ନା ନାହିଁ? ହଁ, ବିରୋଧୀମାନେ ସକ୍ରିୟ ଅଛନ୍ତି। ତମେ ଯୁଆଡ଼େ ଗଲେ ବି ରାତିରେ ମୋ ପାଖକୁ ଫେରିବ। ତମେ ଭୁଲି ଯାଅନା ଯେ ତମେ ଖାଲି ବିଧାୟିକା ଟିକେଟ୍ ପାଇଗଲ, ତମେ ମୋର ସ୍ତ୍ରୀ। ସେମିତି କ'ଣ ଶାଢ଼ୀ ପିନ୍ଧୁଛ ମୁଁ ବୁଝିପାରୁନି।
ତମେ ବୁଝିପାରୁନ, ମୁଁ ଗୋଟେ ପିନ୍ଧୁଥିଲି କୋଉ ଭଳିଆ ଶାଢ଼ୀ, ତମେ ଜବରଦସ୍ତି ଆଣିକି ଗୋଟେ MLA ପାଇଁ, MLA ହେଲି ବୋଲି ଗୋଟେ ଏଇଭଳିଆ ଶାଢ଼ୀ ମୋତେ ଦବ?
ଏ ଶାଢ଼ୀଟାକୁ ଦେଖିଲେ ଜଣେ ଜାଣିବେ। ଦେଖୁନ କୁଣ୍ଡେଇ କାଣ୍ଡେଇ ହେଉଛି।
ମା, ଏଇଟା କସ୍ତା ଶାଢ଼ୀ ବା।
ତମକୁ ବାରମ୍ବାର କହିଲି ଲୋକଙ୍କୁ ହାତ ଯୋଡ଼ିକିରି ପ୍ରଣାମ କରିବ।
ମୁଁ ସେଗୁଡ଼ା ପାରିବିନି।
ଲୋକଙ୍କୁ ହାତ ବାଏ ବାଏ କରୁଛ। ସେ ବୁଢ଼ା ଲୋକଟି ମୋତେ କହିଲା, କ'ଣ ଇଏ ବୋହୂଟି ଆପଣଙ୍କ ମିସେସଟି ମୋ।
ତମେ ମୋତେ ଇସାରା ଦେଲ ଯେ ବୁଢ଼ା ଲୋକଟାକୁ କୁଣ୍ଡାଅ, ମୁଁ ବୁଝିପାରିଲିନି ସେଇଟା। ମୁଁ ଯାଇ ତା ବେକକୁ ଟାଣି ଆଇଲି, ସେ ମୋତେ ଖରାପ ଭାବିଲା। ତମେ କାହିଁ ଇସାରା ଦଉଛ ମୋତେ? ମୁଁ କ'ଣ ଜାଣିନି ନା?
ତମେ ଜାଣିଛ ମୋର କେତେ ବର୍ଷର ଅଭିଜ୍ଞତା, ତାଙ୍କୁ ବୁଝା ବୁହା।
ଅଭିଜ୍ଞତା ନୁହଁ, ତମର ଅପାରଗତା।
ହଁ,
ସେଥିପାଇଁ ତମକୁ ଟିକେଟ ମିଳିଲାନି, ମୋତେ ମିଳିଲା। ସେ ଜାଣିଛନ୍ତି ତମେ ଭିଡ଼କୁ ନୁହଁ, ଜମା ତୁ ଭିଡ଼କୁ ନୁହଁ ରେ, ଜମା ତୁ ଭିଡ଼କୁ ନୁହଁ, ଇଏ ଟୁଲିଆ ଜମା ତୁ ଭିଡ଼କୁ ନୁହେଁ।
ଶୁଣ, ମୋ ପାଟି ବନ୍ଦ କର।
ହେ ତମେ ଶୁଣ, ତମେ ପାଟି ବନ୍ଦ କର। Stop your nose.
Stop your nose. ଇରେ ଇଏ କି ଇଂଲିଶ ଶିଖିଲାଣି?
ବାବୁ,
ହଁ,
ସାର୍ ଦେଖି ସାର୍,
ଯାହାହେଲେ ବି
କ'ଣ ଦେଖି?
ସାର୍ ମ୍ୟାଡ଼ାମଙ୍କ ମାପଟା ନେଉଥିଲି।
ମ୍ୟାଡ଼ାମ ତ ଆଇଲା ବେଳେ ତୁ ଛେରି ପକଉଛୁ, ମାପ ନେଇପାରୁନୁ। ଖାଲି ମୋ ଠେଇ ନଗେଇକି ମ୍ୟାଡ଼ାମଙ୍କ ମାପ ନେଉଥିଲି, ମ୍ୟାଡ଼ାମଙ୍କ ମାପ ନେଉଥିଲି।
ବାବୁ, ଆପଣଙ୍କୁ କାହିଁକି ଟିକେଟଟା ମିଳିଲାନି ଜାଣିଛନ୍ତି?
କ'ଣ ପାଇଁ?
ଆମ ସରକାର ପା ନାରୀମାନଙ୍କୁ ଆଗରେ ରଖିବେ ବୋଲିକି ନାରୀମାନଙ୍କୁ ଅଗ୍ରାଧିକାର ଦିଆଯାଉଛି।
ହଁ, ଆରେ ସରକାର ଜାଣିଲେ ଯେ ଇଏ ଟିକେଟ ଆଙ୍କ ସ୍ତ୍ରୀକି ଦେଲା ମାନେ ଇଏ ଆମ ସାଙ୍ଗରେ ଖଟିଲେ।
ହଁ,
ଜିତିବ ରେ ଜିତିବ, ରୁକୁଣି ନାନୀ ଜିତିବ, ଜିତିବ ଜିତିବ, ରୁକୁଣି ନାନୀ ଜିତିବ।
ନିଜେ ନିଜେ କହୁଛି। ମୁଁ ତାକୁ କହିଲି ଗୋଟେ
ଲୋକ ଆସିକି ହୋ ହାଲା ପକେଇଲେଣି, ଆମେ ବାହାରିବା।
ଇରେ ହେ, ତମକୁ କ'ଣ କହିଥିଲି? ଆଚ୍ଛା, ଇଏ ବ୍ୟାଟେରୀ କାହିଁ?
କାହିଁ ସେଇଟା ଧରିକିରି ହଲ ହଲ ହେଉଛି, ଟିକେ ଆଇଲ ଟିକେ ପକେଇଦେବି।
ଶୁଣ, ଆରେ ବ୍ୟାଟେରୀ କାହିଁ ପଚାରୁଛି?
କୋଉ ବ୍ୟାଟେରୀ?
ଆରେ ମୋ ଚିହ୍ନ ଯୋଉ ବ୍ୟାଟେରୀ ଚିହ୍ନ, ବଡ଼ ବ୍ୟାଟେରୀ କାହିଁ?
କ'ଣ? ଆରେ ବଡ଼ ବ୍ୟାଟେରୀ ନାହିଁ?
ତମକୁ କହିଥିଲି ମୋ ଚିହ୍ନଟା ଜିପ୍ରେ ରହିବ, ବଡ଼ ବ୍ୟାଟେରୀ ଗୋଟେ।
ମା, ପେନସିଲ ବ୍ୟାଟେରୀ ଦୁଇଟା ମୋ ପାଖରେ ଅଛି, ଛୋଟିଆ ଛୋଟିଆ।
ହେ, ବଡ଼ ବ୍ୟାଟେରୀ ଦରକାର। ବଡ଼ ବ୍ୟାଟେରୀ ହେଲେ ଅଧିକା ଭୋଲ୍ଟେଜ୍ ଆସିବ, ଅଧିକା ଭୋଟ ମିଳିବ।
ଓହୋ,
ଶୁଣ, ତମେ ଆଜି ଗଲାବେଳେ ଗୋଟେ କାମ କର, ଗୋଟେ ବ୍ୟାଟେରୀ ମୁଁ କରିଦେଉଛି, ଗୋଟେ ଗାଡ଼ି କର, ବ୍ୟାଟେରୀର ଚିତ୍ର ହେଇଥିବ, ତା ଉପରେ ମ୍ୟାଡ଼ାମ ଛିଡ଼ା ହେଇକିରି ହାତ ଜଳେଇବେ, ଆଉ ଦୁଇଟା ବ୍ୟାଟେରୀ ଉପରେ ଦୁଇଟା ବଲ୍ ଧୁକୁ ଧୁକୁ ହେଉଥିବ।
ଭଲ ଭଲ, ଏଇଟା ବଢ଼ିଆ ହବ, ବଢ଼ିଆ ହବ।
ଶୁଣ, ମୁଁ କ'ଣ କହୁଛି, ତମେ କ'ଣ ପାଇଁ ମାନେ ସେ ଯୋଉ ଉଖୁଡ଼ା ଖଇଗୁଡ଼ା ଆଣିଛ, ମାନେ ତାକୁ ଲୋକଙ୍କ ଉପରେ ପକେଇବି?
ଗରମ ଯେଉଁ ହେଉଛି, ଆରେ ଉଖୁଡ଼ା ମୁଁ ମାଆଙ୍କୁ କହିବି ଗୋଟେ ଭୋଗ ଦିଆହେଉଛି ବୋଲି, ଯେଉଁମାନେ ସବୁ ମେନ୍ ମେନ୍ ଲୋକ ତାଙ୍କୁ ଦିଆହେବ ପୂଜା ଭୋଗ।
ମା, ଏଇଟା ପୂଜା ପାଇଁ ଆସିଛି।
ସମସ୍ତେ ଯାଇକିରି କେମିତି ମନ୍ଦିରରେ, ମାଆଙ୍କ ମନ୍ଦିରରେ ଭୋଗ କରୁଛନ୍ତି।
ଗାଡ଼ିରେ ଏସି ଅଛି ଠିଆ ହେଲା ବେଳେ ତ?
କ'ଣ ଗାଡ଼ିରେ ଏସି ଅଛି?
ମୁଁ ତମେ ଜାଣିଛ ଭଲ ଭାବରେ, ବିନା ଏସିରେ ପଦାକୁ ବାହାରି ପାରୁନି, କି କଷ୍ଟ ମୁଁ ପାଉଛି ମୁଁ ଜାଣିଛି। ମୁଁ କେବଳ ଲୋକଙ୍କୁ ଏମିତି ହାତ ହଲେଇବି, ତମେ 5 ଜଣ ଖାଲି ଏମିତି ମୁଣ୍ଡିଆ ମାରିବ।
ଶୁଣନ୍ତୁ ଶୁଣନ୍ତୁ ରୁକ୍ମଣୀ ମ୍ୟାଡ଼ାମ, ମାତ୍ର 20 ଦିନର ପରିଶ୍ରମ 5 ବର୍ଷ ଧରିକିରି ଏନ୍ଜୟ କରିବେ। ଏଇ 20 ଦିନ ଯଦି ତମେ ପରିଶ୍ରମ,
ତମେ ତ ରାଜନୀତି ଶିଖେଇବ, ଅପାରଗତା ପୁରୁଷ।
ଅପାରଗତା ପୁରୁଷ।
ଶୁଣ, ସେ ଫଟୋ କିଏ ଉଠଉଛି? କିଏ ଉଠଉଛି?
ଫଟୋ ଉଠୁଛି ଟୁଲୁ।
ପେପରରେ ବାହାରିଛି, ମୁଁ ହାଇ ମାରିଲା ବେଳେ ଫଟୋ ଉଠୁଛି, ଗୋଟେ ପୋକଟା ପୁଣି ଆଉଛି।
ଇସି
ଏମିତି ଏସବୁ ଫଟୋ ଉଠିବ?
ଆଚ୍ଛା, ତମେ ଯେଉଁ ଷ୍ଟେଜ୍ ଉପରେ ବସିକିରି
ଷ୍ଟପିଡି।
କି ପ୍ରକାର ଇଂଲିଶ ଦେଖୁନ, ଷ୍ଟପିଡ଼ି।
ବାବୁ, ଆପଣ ମାକୁ କାହିଁକି ରଗଉଛନ୍ତି ଯାହା କହିଲେ?
ମୁଁ ରଗଉନି, ଖାଲି ଟିକେଟଟା ସେ ପାଇଯାଇଛି ବୋଲି ମୁଁ କେତେ ଧୈର୍ଯ୍ୟ ଧରିକି ରହୁଛି ସେ କଥା ମୁଁ ଜାଣୁଛି।
ହୁଁ,
ଆରେ କାଲି ଯେତେବେଳେ ମୁଁ ବିଧାୟକ ଥିଲି,
ବୁଆ ମୋ ପଛରେ ଆସିଲ।
ଇଏ ଦେଖୁନୁ ମୁହାଁ ଗୋଟା ବାଘ ଭଳିଆ ମୋ ସାଙ୍ଗରେ ରହୁଥିଲା, ଯେମିତି ସେ ବିଧାୟକ ଟିକେଟଟା ପାଇଗଲା ଇଏ ସେ ଆଜ୍ଞା ମ୍ୟାଡ଼ାମ, ଆଜ୍ଞା ମ୍ୟାଡ଼ାମ।
ଆଜ୍ଞା,
ଇରେ ଇଏ କ'ଣ?
ଯାହାହେଲେ ପାୱାରଟା ବର୍ତ୍ତମାନ ତାଙ୍କର ନା।
କ'ଣ ପାୱାର?
ମାଙ୍କର ପାୱାର ବର୍ତ୍ତମାନ।
ଆଉ ଇଏ ତ ଏମିତି ହେଲେ ହାରିଯିବ ମତେ ଲାଗୁଛି।
ଆପଣଙ୍କୁ ଟିକେଟ ମିଳିଲାନି ମାନେ କେହି ପଚାରୁନାହାନ୍ତି ବାବୁ ଆପଣଙ୍କୁ।
ପଚାରୁନାହାନ୍ତି ନୁହଁ, ମୋ କୁଆଡ଼େ
ଯିବା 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 ଯିବା।
ଆଜ୍ଞା ମା, ଯିବା।
ଯିବା?
ଭୁଆଁ, ଏଠିକି ଆସ। ଇଏ କମ୍ପ କମ୍ପ।
କଣ କଣ ଯାଉନୁ, କଣ ପୁରା ଡାକୁଛନ୍ତି, ପାଖକୁ ଯା।
ଆରେ ନାଇଁ, କମ୍ପ ମାନେ ପାନିଆ।
ପାନିଆ ବା ତମେ କୁଣ୍ଡେଇ କାଣ୍ଡେଇ ହେଇକିରି ପାର୍ଲରରୁ ଆସିଲ, ପୁଣି ପାନିଆ କ'ଣ ହବ?
ନାଇଁ ନାଇଁ, ପାନିଆ ଗୋଟେ ପାଖରେ ରଖିବାକୁ ପଡ଼ିବ। ପାନିଆ ଆଉ ଲିପଷ୍ଟିକ୍ ପାଉଡ଼ରଟା ପାଖରେ ରଖିବ। ଆଚ୍ଛା, ଏଇଥିରେ ମୋତେ ଅନ୍ଧାର ଦେଖାଯାଉଛି ଏ ଚଷମାରେ।
ଅନ୍ଧାରରେ ଦେଖାଯାଉଛି। ଆଉ କଳା ଚଷମାଟା ପିନ୍ଧିଛ, ଆଖିଟା ଥଣ୍ଡା ରହିବ ବୋଲି ଖରାରେ ପ୍ରଚାରକୁ ଗଲାବେଳେ ଧୂଳି ଆଖିରେ ପଡ଼ିବନି। ଆଚ୍ଛା, ତମେ ଯେଉଁ ପାର୍ଲରକୁ ଯାଇ ଚଢ଼ିବା, ରୁହ ଟିକେ, କ'ଣ କ'ଣ ଆଗେ ପ୍ଲାନ୍ କରିକି ଯାଅ।
ଚଢ଼ିବା, ଯିବା, ଆସ, ଚାଲ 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 ଚାଲ, ଯିବା ଯିବା ଯିବା। ଫୁଲ
ଅମୁଆ ଚଢ଼ି ଯାଉଛ, ସେଠି ଯାଇକିରି ଗାଡ଼ି ଯୋଉଠି ନାହିଁ ସେଠି ପୁରେଇ ଦେଉଛ। ତମ ମୁହଁରେ ଗୋଟେ ଦୟା ଭାବ ମୁଁ ଦେଖୁନି।
ଗାଡ଼ି ତମେ ଚଲେଇବ?
ମୁଁ ଗାଡ଼ି ଚଲେଇବି?
ଆଉ କି ଚଲେଇବ?
ଏ ତମର ମୋର ପରା।
ମା, ଗୋଟେ ଡ୍ରାଇଭର ଅଛନ୍ତି ବା ଆମର।
ନାଇଁ ନାଇଁ, ସିଏ ଚଲେଇଲେ ଠିକ୍ ହେବ ଯେ ସ୍ୱାମୀ ବୋହୁଛି ସ୍ତ୍ରୀ କି, ସେଇଟା ଗୋଟେ ମାନେ ସିମ୍ପାଥି ଭୋଟ। ତମେ କ'ଣ ଜାଣିଛ କହିଲ? ତମେ ଚଲେଇବ?
ହଉ, ଯଦି ବାବୁ ନ ଚଲେଇଲେ ନ ଚଲେଇବେ, ମୁଁ ଚଲେଇବି ଆଉ।
ମୁଁ ଠିକ୍ ଅଛି।
ନାଇଁ ନାଇଁ, ସିଏ ଚଲେଇବେ, ସିଏ ଗାଡ଼ି ଚଲେଇବେ। ସବିତା, ସବିତା।
ସବିତା କିଏ କିରେ? ଚାରି ପାଞ୍ଚଟା ଖଣ୍ଡେ ସ୍ତ୍ରୀ ଲୋକ ଆଣି ଘରେ ରଖି ସାରିଲାଣି। ଜଣେ ଗୋଡ଼ ମୋଡ଼ି ଦେଉଛି, ଜଣେ ତା ଚୁଟି କୁଣ୍ଡଉଛି। ଗୋଟା
ସେ ଦିନକୁ ଦିନ ବଢୁଛନ୍ତି ପରା।
ସାର୍, ମ୍ୟାଡ଼ାମଙ୍କ ମାପଟା ନେଉଥିଲି।
ମାଡ଼ାମଙ୍କ ମାପ ମାଡ଼ାମଙ୍କଠୁ ନଉନୁ, କିଛି ନାହିଁ ସାରେ, ମାଡ଼ାମଙ୍କଠୁ ମାପ ନଉ,
ତୁ ଗାଡ଼ିଟା ଫୁଲ ସଜାରେ ବାବା ଆଗ ଯାଇକି।
ଓ କାଇଁ ମୋର ସେ ଯେଉଁ କଟ୍ ଆଉଟ୍ କାଇଁ?
କିଛି ହେଇପାରିବନି।
ମୁଁ ଯେଉଁ ମୋର ଯେଉଁ ଲାଗିଥିଲା ମୋ ଗାଡ଼ିରେ ସବୁ ଲଗାବ, ସେଗୁଡ଼ା କାଇଁ?
ସେ ଷଡ଼ଙ୍ଗୀ ଭାଇନା ନେଇକି ଆଉଛନ୍ତି, ଷଡ଼ଙ୍ଗୀ ଭାଇନା।
ଷଡ଼ଙ୍ଗୀ, ଷଡ଼ଙ୍ଗୀ ଫୋନ୍ କର।
ଆଜ୍ଞା,
ଏପର୍ଯ୍ୟନ୍ତ କାହିଁକି ଆନି ଷଡ଼ଙ୍ଗୀ? ମୁଁ ଆଜି ଦେଢ଼ଙ୍ଗୀ କରୁଛି
ଷଡ଼ଙ୍ଗୀ ଲଗା,
ଟିକେ ଲଗେଇଲ ଲଗେଇଲ।
ଏପର୍ଯ୍ୟନ୍ତ। ମୁଁ
ସେ ବା ସବୁ କରୁଥିବ, ସେଗୁଡ଼ା କେଉଁଠି ଫ୍ଲେକ୍ସ କରୁଥିବ ଶହୀଦନଗରରେ, ତାପରେ ଲାଷ୍ଟକୁ ବାହାର କରିବ ସେଟା ଭୁଲ ହେଇଛି।
ହଁ ବା, ତାଙ୍କର ଏଇ ଦୋଷ ଟିକେ ରହିଛି।
ଏଇଭଳିଆ ଲୋକ ସେ ଷଡ଼ଙ୍ଗୀ।
ନିରୁପମା, ଚୁମା,
ନିରୁପମା, ଚୁମା, ସବିତା, କବିତା, ବନିତା, ଲତା, ସୁନନ୍ଦା, ଏତେ ସ୍ତ୍ରୀ ଲୋକ ଆସିଲେଣି, ଆମେ କୋଉଥିରେ ଯିବା?
ଆଜ୍ଞା, ବଢ଼ିଲେଣି
ସାର୍, ମ୍ୟାଡ଼ାମଙ୍କ ମାପଟା ନେଉଥିଲି।
ମ୍ୟାଡ଼ାମଙ୍କ ମାପ ନେଉଥିଲେ, କେଇଥର ମାପ ନେବୁ ତୁ?
ବାବୁ।
ଯେତିକି ମାପ ନେଲୁ, 2 ହଳ ଡ୍ରେସ୍ ତିଆରି ହେଇସାରିଲାଣି।
ମତେ ଯାହା ଲାଗୁଛି, ଆମକୁ ସେ ଆଉ ଗାଡ଼ିରେ ନେବେନି, ସେଇ ମାଇପିକି ଚଢ଼େଇକି ସେ ପଳେଇବେ, ଆମେ ବାଇକ୍ ନେଇକି ଯିବା ଆମେ।
ହଁ, ଆଚ୍ଛା ଭୁଆଁ, ଆମେ କୋଉଥିରେ ଯିବା?
ଆମେ
ତମେ କହିଲି ପା ଚଲେଇବ, ସେମାନେ ସବୁ ପଛରେ ଆସିବେ। ତମେ ଅଟୋ ନହେଲେ ବାଇକ୍ରେ ଆସ।
ଅଟୋ କ'ଣ? ଆମେ ସାଧାରଣ କର୍ମୀଙ୍କ ଠାରୁ ହୀନ ହେଇଗଲୁ?
ତମେ ଚୁପ୍ କର। SHG ଗ୍ରୁପ୍ର ଯେତେକ ମହିଳା ସମସ୍ତଙ୍କୁ ମୋ ପଛରେ ଆଣିବ, ମୁଁ କହିଥିଲି ନା।
ରୁକ୍ମଣୀ, ତମେ ଭୁଲି ଯାଅନ ମୁଁ ତମ ସ୍ୱାମୀ ବୋଲିକିରି।
ପ୍ରତାପ।
ଠିକ ଅଛି ମ୍ୟାଡ଼ାମ।
ବାବୁ, ଆଜ୍ଞା ମା, ଆପଣ ଯେଉଁ ପାର୍ଲର ଯାଇଥିଲେ ସେ ଟିକେ ଅସୁବିଧା କରିଦେଲେ।
ଏ
ଆଜ୍ଞା, ମୁଁ ମାଆଙ୍କର ପିଏ ବା।
ପିଏ ବୋଲି କ'ଣ ଚୁଟିରେ ହାତ ମାରିଦେବୁ?
ସେ ମାରିବ।
ହଁ, ଆରେ ବିଧାୟକ ନ ହଉନୁ, ତମେ କହିଲେ ସିଏ ମାରିବ, ତାମାନେ ବିଧାୟକ ହେଲା ପରେ
ତମେ କିଏ? ଗେଣ୍ଡୁ ସଜା, ଗେଣ୍ଡୁ ସଜା, ଜଲ୍ଦି ସଜା, ଗେଣ୍ଡୁ ସଜା, ଗେଣ୍ଡୁ ସଜା।
ସକାଳୁ ଆସିକି ଖାଲି ମାପ ନଉଛି। କୁଆଡ଼େ ହାତ କାହିଁ ଘର ଭିତରେ ହଲଉଛୁ?
ଏଇଟା ପ୍ରାକ୍ଟିସ୍ କରିବାକୁ ପଡୁଛି ନା।
ପ୍ରାକ୍ଟିସ୍ କରିବା ପଡ଼ୁଛି। ମୁଁ କହିଲି ଟିକେ ଯେବେଠୁ ଟିକେଟ୍ ପାଇଲଣି, ଟିକେ ପଖାଳ ଫଖାଳ ଖାଇକି ଟିକେ ମୋଟା ସୋଟା, ସେ ହାତ ଗୁଡ଼ା ଯେମିତି କଙ୍କି ଗୋଡ଼।
ମା, କାଲି ଯେଉଁ ମୁଁ ଭାଷଣ ଲେଖିକି ଦେଇଥିଲି, ପ୍ରାକ୍ଟିସ୍ କରିଦେଇଛନ୍ତି?
କ'ଣ ସେଟା ପ୍ରାକ୍ଟିସ୍ କରିଛ ଟିକେ କହିଲ?
ମୋର ଢୋଲପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଗ୍ରାମୀଣ ମା ମାନେ,
ମା, ଆଉ ଧାଡ଼ିଏ ପର୍ଯ୍ୟନ୍ତ ଲୁହଟା ଗଡ଼ିବ, ଭିତରକୁ ନିଅନ୍ତୁ ଧୀରେ ଧୀରେ। ହଁ
ସେ ଯେଉଁ ଅଠା ଏସବୁ ଆଣିଛ ତ ଲୁହ ପାଇଁ,
ଆଜ୍ଞା ଆଜ୍ଞା,
ଅଠା
ସେଇଟା ଚଷମା ଭିତରେ ରହିବ।
ସେଟା ଗ୍ଲିସେରିନ୍ ଆଜ୍ଞା, ଅଠା ନୁହଁ। ଆଣିଛି ଆଣିଛି
ଇଏ ହା, ଏତେ ଡୁପ୍ଲିକେଟ୍ ଧନ୍ଦା ମୁଁ କୋଉଠି ଦେଖିନି।
ବାବୁ।
ମୋର ଢୋଲପୁର ଅଞ୍ଚଳର ସମସ୍ତ ଗ୍ରାମବାସୀମାନେ ଏବଂ ମା ଭଉଣୀ,
ହେ, ତୁ କାହିଁ କାନ୍ଦୁଛୁ?
ସେ କାନ୍ଦିବ। ମୁଁ କହିଥିଲି ସାଇଡ଼ରେ ଯେତିକି ଲୋକ ସିଏ ଅଧିକା କାନ୍ଦିବେ।
ଓ, ତା ମାନେ ତମର ଗୋଟେ ନାଟକ ରିହର୍ସାଲ ହେଇଛି।
ତମେ କାହିଁ ଗପୁଛ କହିଲ?
ଆଚ୍ଛା ଆଚ୍ଛା,
ତମ ଭାଷଣ ଶୁଣିବା ମାତ୍ର ତିନୋଟି ଲୋକ ବସିଥାନ୍ତି, ମୁଁ କ'ଣ ଜାଣିନି? ଉଦାସପୁର ପଞ୍ଚାୟତର ମୋର ଛୋଟ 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 ପିଲା ମେଞ୍ଚାଏ ନା, ଛୋଟ ଛୋଟ ପିଲାମାନେ, ଭଉଣୀମାନେ, ନାନୀମାନେ,
କେତେ ସମୟ ଛୋଟ ଛୋଟ ହବ ମ? କ'ଣ ବଢ଼ିଲା
ଅପାମାନେ
ବା।
ଏବଂ ମୋର ସମସ୍ତ ସ୍ତ୍ରୀମାନେ ଆଉ ମୋର ସ୍ୱାମୀମାନେ।
ସ୍ୱାମୀ ମାନେ?
ଆରେ
ହେ ହେ ହେ, ସ୍ୱାମୀ ମାନେ କ'ଣ? ତମେ କହିପାରିବ ଉପସ୍ଥିତ ମୋର ମିଷ୍ଟର।
ନାଇଁ ନାଇଁ, ସ୍ତ୍ରୀ ଓ ସେ ମଧ୍ୟ ତୁ କାଟି ଦେଇଛୁ।
ନାଇଁ ନାଇଁ ବାବୁ, ସେଇ ସ୍ତ୍ରୀ ଲୋକଙ୍କର ସ୍ୱାମୀ ମାନେ। ଆଜ୍ଞା ଆଜ୍ଞା
ଇଏ ସେଇଟା ଲେଖା ଭୁଲ କରିଛି। ସ୍ତ୍ରୀମାନଙ୍କର ସ୍ୱାମୀମାନେ ସେଇଟା କହିବାନି,
ଆଜ୍ଞା, ନାଇଁ ସେଇଟା କହିବାନି।
ଭାଉଜ କରିଦେଉଛି।
ହଁ
ମନୁ ମନ।
ଭାଉଜମାନେ, ଭାଉଜଙ୍କର ଘଇତା ମାନେ।
ହେ, କି ଶବ୍ଦ ଇଏ ସବୁ?
ଘଇତା ଖରାପ କଥା? ଘଇତା ହେଉଛି ଗୋଟେ ଆକ୍ଷରିକ ଓଡ଼ିଆ ଶବ୍ଦ।
ଆରେ ଭାଉଜ ମାନେ ଭାଇ ଓ ଭାଉଜ ମାନେ, ଅପା ଓ ମାଉସୀ ମାନେ,
ଅପା ଓ ନାନୀ ମାନେ ଏବଂ ମଉସା ମାଉସୀ ମାନେ ଏବଂ ତାଙ୍କ ବନ୍ଧୁବାନ୍ଧବ ମାନେ।
ବିଶେଷ କରି ଏମିତି ଚୋବେଇକିରି କଲେ ବନ୍ଧୁବାନ୍ଧବ ଦୌଡ଼ିକିରି ପଳେଇବେ।
ମା, ଆହୁରି ପୁତୁରା ଝିଆରୀ ସବୁ ରହିଲେଣି।
ହଁ, ଆହୁରି ତୁ ଯୋଡ଼ୁନୁ ଭଣଜା ଭାଣିଜି ପୋରୁଆଁ କରିବୁ ତ ସେଠି।
ତୁ ଏତେ କାହିଁ ଲେଖିଦେଲୁ? ତୁ ଏତେ ଲେଖନା, ତୁ କେବଳ ଅଳ୍ପ ଲେଖିଲୁ। ଉପସ୍ଥିତ ସମସ୍ତ ଦର୍ଶକମାନେ, ସଇଲା।
ଦର୍ଶକ,
କ'ଣ କହିବି?
ମା, ଭୁଲ ହେଇଯିବ ଦର୍ଶକ ହେଲେ।
ଭୋଟର,
ଆରେ ତମେ ଉପସ୍ଥିତ ଗୁରୁଜନ ମଣ୍ଡଳୀ, ଲଘୁଜନ, ପିଲାମାନେ,
ହଁ
ତମେ ଚୁପ୍ କର।
ଠିକ ଅଛି,
ଉପସ୍ଥିତ ମୋର ଭୋଟର ମାନେ ଲେଖିଥିଲୁ ବା?
ଭୋଟର ମାନେ,
ଆଜ୍ଞା।
କହୁନୁ ସେଇଟା।
ଭୋଟର ମାନେ।
ଭୋଟର ମାନେ।
ତାଳି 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 ତାଳି।
ଆରେ
ଏବଂ ଉପସ୍ଥିତ dash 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 ମାନେ ଆଉ ଏତେ ଲୋକଙ୍କୁ କହିପାରିବି ମୁଁ?
ସବୁ କହିବା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଲି ବାରମ୍ବାର କହୁଥିବ। ଟିକେଟ ଯୋଉଠୁ ମିଳିଛି ସେ କଥାଟାକୁ ତମେ କେମିତି ଭୁଲି ଯାଉଛ?
ମା,
ତାଙ୍କ ଆଶୀର୍ବାଦରୁ ମୋତେ ଟିକେଟଟେ ମିଳିଛି ଏବଂ ମୋ ସ୍ୱାମୀ ଏ ଅଞ୍ଚଳରେ କ'ଣ କ'ଣ କାମ କରିଛନ୍ତି ଆପଣ ଜାଣିଛନ୍ତି। ଆମ ସ୍ୱାମୀ ଦୀର୍ଘ ଦିନ ଧରି ଏ ଅଞ୍ଚଳବାସୀଙ୍କୁ ଭଲ ପାଆନ୍ତି, ଅଞ୍ଚଳମାନେ ଆମର ପାରିବାରିକ ବନ୍ଧୁ ଭଳି।
ମା କ'ଣ ମିଛ କଥା କହିପାରିବେ?
କାହିଁ କହିବି?
ଆପଣ ତ କିଛି କରିନାହାନ୍ତି, ଖାଲି କହୁଛନ୍ତି ସବୁ କରିଛନ୍ତି।
ତମେ ତ କିଛି କରିନା, ସବୁ ଖାଇଥିଲ, ମୁଁ ଜାଣିନି।
କ'ଣ ଭୁଆଁ?
ଘର ପ୍ଲାଷ୍ଟର 5 ଥର ଖୋଳିକି ଟାଇଲି।
କିଛି କରିନି।
ଦେଖିଲେ ତ?
ତାପରେ ତମେ ଘରକୁ କାନ୍ଥକୁ କେତେଥର ଖୋଳିଛ? ପ୍ରଥମେ ପ୍ଲାଷ୍ଟର ଥିଲା ଖୋଳିଲ, ତାପରେ କାଠରେ କଲ, ତାପରକୁ ଇଏ ଲଗେଇଲ, ବର୍ତ୍ତମାନ ପୁଣି ଗୋଟେ କ'ଣ ଚଲେଇଥିଲ। ସେ ନିର୍ବାଚନ ପଇସାରେ ତମେ ଲୋକଙ୍କ ପାଇଁ କିଛି କରିନ। ମୁଁ ସବୁ କିଛି କରିବାକୁ ଯାଉଛି। ହେ ମୋର ଜନତା ଜନାର୍ଦ୍ଦନ, ଆପଣଙ୍କ ପରିସ୍ଥିତି ବଡ଼ ଦୁର୍ଦିନ। ମୁଁ ଆସିଛି, ଆପଣଙ୍କୁ କରିବିନି ଆଉ ହୀନମାନ। ଆପଣ ମୋତେ ଭୋଟ ଦିଅନ୍ତୁ। ଭୋଟ ଦବ ମା ମାଉସୀ ବୋଲେ ହୁଁଟି ହୁଁଟି ଗୁରା ତମେ କହିବ ସବୁ।
ଆରେ, ଆରେ,
ଭୋଟ ଦବ ମା ମାଉସୀ
ବୋଲେ ହୁଁଟି,
ଭୁଲି ଯିବ ନୀଲ ମତେ ଲୋ।
ବୋଲେ ହୁଁଟି,
5 ବରଷକୁ ଆସିଲି
ବୋଲେ ହୁଁଟି,
ଦୁଃଖ ସୁଖ ସବୁ ପୋଛିଲି
ବୋଲେ ହୁଁଟି,
ରାସ୍ତା ଖାଲ ପୂରଣ କରିବି
ବୋଲେ ହୁଁଟି,
ଘର ଦ୍ୱାର ସବୁ ତୋଳିବି
ବୋଲେ ହୁଁଟି।
ସେଟା କରୁନା।
ସେଗୁରା କରିବୁ କ'ଣ? ନାଚିବୁ ନା କ'ଣ? ମୁଁ ଏଗୁରା କରିପାରିବିନି। ମୁଁ ଗୋଟେ ପୁରୁଣା ବିଧାୟକ, ମୋର କେତେ ଧାକ।
ତମ ଯୋଜନା ମୁଁ କଣ ଜାଣିନି? ତମେ ଯୋଉ ଆର ବର୍ଷ କଣ କରିଥିଲ? ଗତ ଥର ଗୋଟେ କୀର୍ତ୍ତନ ଟିମ୍ ଡାକିଛନ୍ତି, ତମେ ଡାକିଛ, ଗୋଟେ ଲୋକ ବସି ଗୀତ ଗାଇ ବାଉନୁଛି। ମୁଁ ନିଜେ ସେଥିପାଇଁ ମାନେ ବାଉନିଲି। ମୁଁ କୋଉଠି କୋଉ ସିଙ୍ଗରକୁ ଡାକି ଗୀତ କରିନି। ମୁଁ ନିଜେ ଏ ବ୍ୟାଟେରୀ ଚିହ୍ନ ରହିଥିବ, ଏ ବ୍ୟାଟେରୀ ଯେପର୍ଯ୍ୟନ୍ତ ଚାର୍ଜ ଥିବ, ଏ ଅଞ୍ଚଳ ଚାର୍ଜ ରହିବ। ମୁଁ ଦେଖିବି କିଏ କଣ କରିବ।
ତାଳି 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 ତାଳି।
ପୁରା ଏମିତି ଭାଷଣ ଦେବି ଦେଖ।
ତମେ କ'ଣ, ତମେ ବିଧାୟିକା ନା ଡେଭିଲ କ୍ୟାରେକ୍ଟର କରୁଛ ଯାତ୍ରା ପାଟିରେ?
ସେ କଥା ନୁହଁ, ମୁଁ ଯୋଉ ଭଳିଆ ଲୋକ ସେଇଭଳିଆ କାମ କରିବି। ତମ ଭଳିଆ ଟାଉଟର ଚୋର ମୁଁ ହେଇପାରିବି ନାହିଁ। ମୁଁ ଜନତାଙ୍କର ହୃଦୟରେ ମନରେ ରହିବି, କେବଳ ଜିପ୍ରେ ନୁହଁ। ବ୍ୟାଟେରୀ ସବୁବେଳେ ଚାର୍ଜ ରହିବ। ବ୍ୟାଟେରୀ ଚିହ୍ନ ବ୍ୟାଟେରୀ ଚିହ୍ନ ଇଏ ଭୋଟ ଦବ କୋଉଠି?
ଜିନ୍ଦାବାଦ। ଜିନ୍ଦାବାଦ। ବ୍ୟାଟେରୀ ଚିହ୍ନ ଯୋଉଠି।
ଭୋଟ ଦବ କୋଉଠି? ଏ ଚାଲ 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 ଚାଲ, ଏ ଚାଲ ଚାଲ, ଜଲ୍ଦି ଜଲ୍ଦି ଜଲ୍ଦି।
ମା ଡାକିଲେଣି। ମୁଁ ଆଉ ଚାଲ ଚାଲ।
ହେ, ହେ, ହେ।
ଜଲ୍ଦି ଚାଲ।
ଇଏ ଗଳି ପଡ଼ିବ
ଚାଲ ଜଲ୍ଦି ଚାଲ। ସେଠି ସ୍ତ୍ରୀ ଲୋକମାନେ ପଳେଇ ଯିବେ। ଏଠି 600 ସ୍ତ୍ରୀ ଲୋକ ସେଠି।
କୋଉଠି ପଳେଇ ଯିବେ?
ହଁ, କେତେ କେତେ ଅଛନ୍ତି? 6 ସ୍ତ୍ରୀ ଲୋକ। ଏ ଭଗବାନ, ମୁଁ ଯାଉଛି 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 ଯାଉଛି, ହଁ ଯାଉଛି ଯାଉଛି ଯାଉଛି। ହଁ, ସମସ୍ତଙ୍କୁ ପାଣି ପାଉଛୁ ଗୋଟେ ଲେଖା ଦେଇଥା, ମୁଁ ଯାଉଛି।
ହ୍ୟାଲୋ।
ଜିପ୍ରେ ଚାଲ, ଜିପ୍ରେ ଚାଲ, ଜିପ୍ରେ।
କ'ଣ ହେଲା?
ଜିପ୍ରେ ଚାଲ।
ହଁ, ମ୍ୟାଡ଼ାମ ଡେରି କରେ ବୋଲି ଲୋକ ସେଠୁ ପଳେଇଲେଣି। ଯାଉଛୁ ବା। ଆଜି ଆଉ ହେଇପାରିବନି ମିଟିଂ, କେହି ନାହାନ୍ତି। ଏ ତେରିକା, ହଉ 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 ହଉ, ମୁଁ କଥା ହେଉଛି।
କଣ ବାବୁ, ଯିବାନି?
7:30 ବେଳେ କହିଥିଲେ ପହଞ୍ଚିବା ପାଇଁ, 8:30 ଯାକେ ଅପେକ୍ଷା କଲେ, ବର୍ତ୍ତମାନ 10:30 ହେଲାଣି। ତ ଘରେ ମେକଅପ୍ ହେଉଛି, ହବ କେଉଁଠି?
ହଁ, ମିଟିଂ ହେଇପାରିବନି? ତାହେଲେ ଏଟା ଖୋଲିକି ରଖିଥା।
ମା ମା ମା।
ସେ ଚୁଟିଟା ମୁଁ ପଇସା ଦେଇ କିଣିକିରି ଆଣିଛି, ଯେମିତି ବର୍ଚଣାର ବିଧାୟିକା ବର୍ଷା ପ୍ରିୟଦର୍ଶିନୀ ଭଳିଆ ତମେ ଦେଖାଯିବ ବୋଲିକି। ହେଁ, ତାର କେତେ ଚୁଟି ମୁକୁଳା କରି ସେ ଯାଉଛି। ତମେ ଯେହେତୁ ଚୁଟି ରଖିଛ, ଗୋଟା ଯେମିତି ଦରମଲା କୁକୁରକୁ କିଏ ବାମ୍ଫ ଦେଇଛି। ହେଁ?
ଚୁପ୍! ସେଥିରେ ଛାର ପୋକ ଉଙ୍କୁଣି, କେତେ ଅପରିଷ୍କାର ଜିନିଷ।
ଛାର ପୋକ ଉକୁଣି କୋଉଠି? ଛାର ପୋକ ଉକୁଣି ଆସିବେ?
ଆଉ
ମୁଁ ତାକୁ ସଫାସୁତୁରା କରିକି ରଖିଛି। ତମେ ସେଟା ଲଗେଇଲେ ଗୋଟେ ସ୍ତ୍ରୀ ଲୋକ ଭଳିଆ ଦେଖାଯାଉଛ। ଦେଖୁନ।
ମା, ଭଲ ଦେଖାଯାଉଛି।
ଚିଲ, ସେଟା ମ୍ୟାଡ଼ାମଙ୍କ ପାଇଁ ଆସିଛି।
ନାଇଁ, ଏ ଚୁଟି ମୁଁ ଲଗେଇବିନି। ତମେ ଦେଖ, ମୁଁ ପ୍ରିୟଙ୍କା ଗାନ୍ଧୀ, ଇନ୍ଦିରା ଗାନ୍ଧୀ ଏମାନଙ୍କୁ ଫଲୋ କରୁଛି। ସେମାନେ ହିଁ ମୋ ଆଦର୍ଶ। ବୁଝି ପାରିଲ ମିଷ୍ଟର ପ୍ରତାପ?
ଆଜ୍ଞା ମା। ମା, ଭଲ ଦେଖାଯାଉନଥିଲା?
ଚୁପ୍ ରହ। ମୁଁ କିଛି ବୁଝିପାରୁନି, ଏ ଫ୍ୟାସନ୍ କ'ଣ ପାଇଁ? ଏତେ ବଡ଼ ଚୁଟି କ'ଣ ପାଇଁ?
ଆରେ, ଭାରତୀୟ ନାରୀ, ଭାରତୀୟ ସଂସ୍କୃତି ପରମ୍ପରା ଅନୁସାରେ କେଶବତୀ ନାରୀ, କେଶବତୀ କନ୍ୟା।
ଆଉ ତମେ ତ ଭାରତୀୟ ପୁରୁଷ, ଧୋତି ମାରିକି ବୁଲୁନ। ତମେ କାହିଁକି ଆକୁ ପିନ୍ଧିକି ବୁଲୁଛ? ତମ ବେଳେ ମୁଁ ଦେଖିନି ଜିନ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଥିଲ। ଶୁଣ, ମୁଁ ପ୍ରିୟଙ୍କା ଗାନ୍ଧୀ, ଇନ୍ଦିରା ଗାନ୍ଧୀ ଏମାନେ ହେଲେ ମୋ ଆଦର୍ଶ। ମୁଁ ତାଙ୍କରି କଟିଂରେ ରହିବି।
ତାଙ୍କ ଫିଗର ଦେଖିଛ?
ଦେଖିଛି, ମୋତେ ବି ଦେଖ। ମୁଁ ଯାହା ସେୟା ରହିବି, ତମ ଭଳିଆ ଡୁପ୍ଲିକେଟ୍ ହେବିନି। ଲୋକମାନଙ୍କ ପାଇଁ ମୁଁ କାମ କରିବି, ଲୋକମାନଙ୍କ ଉଦ୍ଦେଶ୍ୟରେ ମୁଁ ସବୁବେଳେ ରହିବି। ମୁଁ କାହାକୁ ମିଛ କହିପାରିବିନି। ଯାଅ, ଘରେ ସବୁ କାମ କର।
ଲୁଗା ୱାସିଂ ମେସିନ୍ ବାହାର କରି ଶୁଖାଅ, ପିଲାମାନଙ୍କୁ ଖାଇବାକୁ ଦିଅ, ମୋ ପାଇଁ ମଧ୍ୟ ଖାଇବା ପ୍ରସ୍ତୁତ କର ଏବଂ ମୋ ରୁମ୍ଟାକୁ ପୁରା ଚିକଣ କରି ସଜାଡ଼ି ଦିଅ, ଏସି ଚିଲ୍ କରିକି ରଖିଥିବ, ହେଲା। ମାର୍କେଟରୁ ମୋ ପାଇଁ ଛୁଆଙ୍କୁ ଧରିକି ଗୋଟେ ଭଲ ଜୋତା ଆଣିବ, ଯେମିତି ମୁଁ ଆଉ ଟିକେ ଡେଙ୍ଗା ଦେଖାଯିବି, ଯେମିତି ପିନ୍ଧିକି ଗଲେ ଠକ ଠକ ହେଉଥିବ। ରୁମ୍କୁ ପରିଷ୍କାର କରିବ, ଏସି ଚିଲ୍ ରଖିଥିବ। ମୁଁ ଆସିବି ତ ସ୍ଲାପିଂ କରିବି। ଓକେ? ଏଇଟା ପର୍ସନାଲ୍ କଥା, ମୁଁ ତ ବହୁତ ଚଲାବୁଲା କରୁଛି, କାହାକୁ କହିପାରିବିନି, କେହି ମୁଁ ଟିକେ ଟର୍ଚ୍ଚ କରିବେନି ମୋତେ। ତେଣୁ ତୁମେ ରାତିରେ ଟିକେ ମୋ ଗୋଡ଼ ମୋଡ଼ି ଦେବ, ବୁଝିପାରିଲ?
ବୁଝିଲେ? ହେଇ! ମୋତେ ଆଡ଼େ ସେ ବାମ୍ଫ ଦେଇଗଲାଣି, ଇଏ ଆସିକିରି ମାପ ନଉଛି।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ!